ଯେଉଁ ଯୋଦ୍ଧାମାନେ ରହିଛନ୍ତି, ନିଜ ଜୀବନକୁ ବାଜି ଲଗାଇ ସେମାନେ ଆଜି କାମ କରୁଛନ୍ତି, ସେମାନଙ୍କୁ ସାଲ୍ୟୁଟ୍। ଏ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ, କିନ୍ତୁ ରାଜ୍ୟ ଅଗ୍ନିଶମ ସେବା ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ସାନିଟାଇଜେସନ୍ କାର୍ଯ୍ୟକ୍ରମ। ରାଜଧାନୀର ରାଜମହଲ ଛକରେ ଥିବା ରାସ୍ତା ଓ ସେଠାରେ ଥିବା ବିଭିନ୍ନ ଦୋକାନ ସମ୍ମୁଖ ଭାଗକୁ କେମିକାଲ ଯୁକ୍ତ ପାଣି ଛିଞ୍ଚି ସଫା କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଓଡ଼ିଶା ଅଗ୍ନିଶମ ସେବା ବିଭାଗ ପକ୍ଷରୁ ଆଜି ରାଜମହଲ ଛକଠାରେ ଥିବା ବିଭିନ୍ନ ମେଡ଼ିସିନ ଷ୍ଟୋରର ସାମ୍ନା ରାସ୍ତା, ଯେଉଁଠିକି ଅଧିକ ଲୋକମାନଙ୍କର ଯାତାୟାତ ରହୁଛି ଏବଂ ଯେଉଁ ସ୍ଥାନରେ ଲୋକମାନେ ବେଶୀ ଟିକେ ଯାତାୟାତ କରୁଛନ୍ତି, ସେ ସ୍ଥାନରେ ସାନିଟାଇଜ୍ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ କେମିକାଲ ଯୁକ୍ତ ଯେଉଁ ଜଳ ଏଠି ଛିଞ୍ଚା ଯାଉଛି। ଯେଉଁ ଜାଗାରେ ବେଶୀ ଲୋକ ଯାତାୟାତ କରୁଛନ୍ତି, ଯେଉଁଠି ମେଡ଼ିସିନ ଷ୍ଟୋର ଅଛି କିମ୍ବା ଏଇ ଯେଉଁ ଅଛି ରାଜମହଲ ଛକ, ରାଜମହଲ ଛକକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଉଛି। ଆମ ସହିତ ଅଛନ୍ତି ରମେଶ ମାଝୀ, ଯିଏକି ଫାୟାର ଅଫିସର। ସାର୍, କ'ଣ କହିବେ, ଆଜି ଯେଉଁ ସାନିଟାଇଜ୍ କରାଯାଉଛି, କେଉଁ କେଉଁ ଜାଗାରେ କରାଯାଉଛି, କେତୋଟି ଗାଡ଼ି ଏଥିରେ ନିୟୋଜିତ ହେଇଛନ୍ତି?
ଆମର ତିନିଟା ଗାଡ଼ି ଏବେ ନିୟୋଜିତ ହେଇଛି ଏବଂ ବିଭିନ୍ନ ଏରିଆ ଗୁଡ଼ାକ ବିଏମ୍ସିର ହେଲ୍ଥ ଅଫିସର ଆମର ଆସୁଛନ୍ତି। ତାଙ୍କ ସହିତ ଯୋଗାଯୋଗରେ ଯେଉଁ ଯେଉଁ ଜାଗାରେ ଦରକାର ପଡ଼ିବ ଆମେ କରିବୁ। ଭୁବନେଶ୍ୱର ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ଆସିବେ ଏବେ।
ବିଶେଷ କରି ଦେଖାଯାଉଛି ଯେ ଏଇ ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ଷ୍ଟୋର, ସେ ମେଡ଼ିକାଲ ଷ୍ଟୋର ଆଗରେ ଆପଣ ସାନିଟାଇଜ୍ କରୁଛନ୍ତି।
ହଁ, ଆମକୁ ଆକ୍ଚୁଆଲି ଆମେ ଏଇଟା ବିଏମ୍ସି ସହିତ ଯୋଗାଯୋଗ କରିକି ହିଁ କରୁଛୁ। ତାଙ୍କ ହେଲ୍ଥ ଅଫିସର ଯେଉଁ ଜାଗାରେ କହୁଛନ୍ତି ସେ ଜାଗାରେ ହିଁ ଆମେ ଇଏ କରୁଛୁ।
ଆଉ କେଉଁଠି କେଉଁଠି କରିବେ ବୋଲି ରଖିଛନ୍ତି?
ନାଇଁ, ତାଙ୍କର ସେ ଆସୁଛନ୍ତି, ତେଣୁ ତାଙ୍କ ସହିତ ଯୋଗାଯୋଗରେ ହିଁ ଆମେ କରିବୁ, ବିଏମ୍ସି ସହିତ ଯୋଗାଯୋଗ।
ବିଏମ୍ସି ଯେଉଁଠି କହୁଛି କରୁଛନ୍ତି। ଯେଉଁ ବିଏମ୍ସିର ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ଯେଉଁ ଯେଉଁ ସ୍ଥାନକୁ କହିଛନ୍ତି ସେଇ ସେଇ ସ୍ଥାନକୁ ସାନିଟାଇଜ୍ କରାହେଉଛି ଏବଂ ଏ ଯେଉଁ ଜଳ ଛିଞ୍ଚନ କରାହେଉଛି ସେଥିରେ କିଛି କେମିକାଲ ମଧ୍ୟ ରହିଛି। ସିଧାସଳଖ ଯିବା, ଆଉ ଜଣେ ଫାୟାର ଅଫିସର ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, କ'ଣ କେଉଁ କେଉଁ ଜାଗା ବର୍ତ୍ତମାନ କଲେଣି ଦଳ ବାବୁ?
ହଁ, ଏ ବର୍ତ୍ତମାନ ରାଜମହଲ, ବର୍ତ୍ତମାନ ଏଇଟା ବାପୁଜୀ ନଗର ଏରିଆ ଆରମ୍ଭ ହେଇଛି। ଏଇଟା ବର୍ତ୍ତମାନ ଆହୁରି ବହୁତ ସମୟ ପର୍ଯ୍ୟନ୍ତ ଚାଲୁ ରହିବ, ଯେହେତୁ ଏଇଟା ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଏଠି ଡିସ୍ଇନଫେକ୍ସନ୍ ଜାଗାଗୁଡ଼ା ସବୁ ସଫା କରାଯାଉଛି ଲୋକମାନଙ୍କ।
କ'ଣ ସବୁ କେମିକାଲ ଦିଆହେଇଛି ଏ ଜଳରେ?
ଏଇଥିରେ ରହୁଛି ପଟାସିୟମ୍ ହାଇପୋକ୍ଲୋରାଇଟ୍ ସହିତ ଆପଣଙ୍କର ୱାଟରର କଣ୍ଟେଣ୍ଟ ମିଶିକରି ଏଇଟା ତିଆରି ହେଉଛି।
ପୋଟାସିୟମ୍ ହାଇଡ୍ରୋକ୍ଲୋରାଇଡ୍ ଯେଉଁ ରହିଛି କେମିକାଲ, ତାକୁ ମିଶ୍ରଣ କରାହେଉଛି ଏବଂ ଏ ଯେଉଁ ରହିଛି ଦେଖୁଥିବେ, ଏଠାରେ ପ୍ରାୟ 6ରୁ 7ଟି ମେଡ଼ିସିନ ଦୋକାନ ଅଛି। ମେଡ଼ିସିନ ଦୋକାନରେ ଯେହେତୁ ଲୋକଙ୍କର ପ୍ରାୟ ଭିଡ଼ ଲାଗି ରହୁଛି ଏବଂ ସଦାବେଳେ ଲୋକଙ୍କର ଯାତାୟାତ ରହୁଛି, ଯେଉଁ ରାସ୍ତା ରାଜଧାନୀ ଭିତରେ ଗମନାଗମନ ପାଇଁ ଲୋକଙ୍କର ଅଧିକ ସଂଖ୍ୟକ ଲୋକ ଯାତାୟାତ କରୁଛନ୍ତି, ସେହି ସ୍ଥାନମାନଙ୍କରେ ଏ ସାନିଟାଇଜେସନ୍ କରାଯାଉଛି ଏବଂ ଲୋକମାନେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ବିଏମ୍ସି ତାର ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁ ତାଲିକାରେ ଯେଉଁମାନଙ୍କର ସବୁ ଯେଉଁ ଏରିଆ ସବୁ ନାଁ ରହିଛି, ସେଇ ସେଇ ଏରିଆ ମାନଙ୍କରେ ଯାଇ ସେମାନେ ସାନିଟାଇଜ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ଭବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।